ହାଇ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ର ପ୍ରିପାରେସନ୍ରେ ଏବେ ଆମେମାନେ ଇଂଲିଶ ଗ୍ରାମାର କୋଶ୍ଚିନ୍କୁ କଭର କରିବା। ତେବେ ଚେଷ୍ଟା କରନ୍ତୁ ଏ କୋଶ୍ଚିନ୍କୁ କମ୍ପ୍ଲିଟଲି ଦେଖିବାକୁ। କେତୋଟି କୋଶ୍ଚିନ୍ ଭୁଲ ରହୁଛି, କେତୋଟି କୋଶ୍ଚିନ୍ ଆପଣମାନଙ୍କର ଦ୍ୱାରା ଠିକ୍ ହେଇପାରିଲା, ସେସବୁକୁ ତର୍ଜମା କରିକି ସାଙ୍ଗେ ସାଙ୍ଗେ ଯାଇକି ସେଲ୍ଫ ଷ୍ଟଡି କରନ୍ତୁ। ଦେଖିବେ, ଏହିଭଳି 10ରୁ 15ଟି ସେଟ୍ କରିନେବା ପରେ ଆପଣମାନଙ୍କର କନଫିଡେଣ୍ଟ ଆସିବ, କନଫ୍ୟୁଜନ୍ ମଧ୍ୟ ଦୂର ହେବ। ଏହାଦ୍ୱାରା ଆପଣମାନଙ୍କର ପ୍ରତ୍ୟେକ ଏକ୍ଜାମ୍ରେ 50 ଟୁ 50 ରହିପାରିବ। ଏବେ ପର୍ଯ୍ୟନ୍ତ ଆମେ ପାଖାପାଖି 10ଟି ସେଟ୍ ଆଲୋଚନା କରିସାରିଲୁଣି। ଚେଷ୍ଟା କରନ୍ତୁ ସେ ସମସ୍ତ ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓକୁ ପ୍ଲେଲିଷ୍ଟରୁ ଦେଖିନିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଇଂଲିଶରେ ବହୁତ ବଢ଼ିଆ ଯିବ ଏକ୍ଜାମ୍। ଠିକ୍ ଅଛି, ପ୍ରଥମ କୋଶ୍ଚିନ୍କୁ ଯିବା। ମୁଁ ବେଶୀ ଡିସ୍କସନ୍ କରିକି କରେନି କି ନା କି ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କହିବି। କେବଳ ଆପଣଙ୍କ ପରୀକ୍ଷା ଭଲ କରିବା ପାଇଁ ଯାହା ଆପଣଙ୍କୁ ଠିକ୍ ଲାଗୁଛି ସେୟା କରନ୍ତୁ। 31 ନମ୍ବର କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ ଗ୍ରାମାର ସେକ୍ସନର, His brothers as well as his uncle dash responsible for his success. ଏଠି ଦୁଇ ଜଣଙ୍କ ନାଁ କୁହାଯାଇଛି ନା, ବ୍ରଦର୍ସ ଆଣ୍ଡ ଅଙ୍କଲ୍ସ, ତ ଏଠି ଆପଣମାନେ ଆର୍ ୟୁଜ୍ କରନ୍ତୁ। ଆଜ୍ ୱେଲ୍ ଆଜ୍ କ୍ଷେତ୍ରରେ ଏଠି ଦୁଇ ଜଣଙ୍କୁ ଦୁଇ ଜଣ କାଉଣ୍ଟ କରାଯିବ, ତିନି ଜଣଙ୍କୁ ତିନି ଜଣ କାଉଣ୍ଟ କରାଯିବ। ତ ଏଇଟା ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କୁ ପ୍ଲୁରାଲରେ ଆସିବ, ତେଣୁକରି ଆର୍ ଲାଗିବ। ଠିକ୍ ଅଛି, 31 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଆର୍। ପରବର୍ତ୍ତୀ କୋଶ୍ଚିନ୍। ତେବେ ଏ PDF ଗୁଡ଼ିକ ପାଇବାକୁ ଚାହୁଁଛନ୍ତି ତ ନିହାତି ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଜଣେଇଦେବି କେଉଁଠୁ ଏହାକୁ ଡାଉନଲୋଡ଼ କରିବେ। The governor and chancellor of the university dash been invited to the function. Dash been invited to the function. Has been. କ'ଣ କହିଲି? Has been invited to the function. ପରବର୍ତ୍ତୀ question, the police dash on duty. The police dash on duty. ପରବର୍ତ୍ତୀ କୋଶ୍ଚିନ୍କୁ ସଠିକ୍ ଭାବରେ କୁହନ୍ତୁ। ଆର୍ ଅନ୍ ଡ୍ୟୁଟି। ଏଠି ପୋଲିସ ଗୋଟେ ଲୋକକୁ ବୁଝେଇବନି, କୌଣସି ଗୋଟେ ପୋଲିସ କେବେ ହେଲେ ଡ୍ୟୁଟି ଦିଏକି? ବହୁତ ସାରା ପୋଲିସ ଡ୍ୟୁଟି ଦିଅନ୍ତି। ଠିକ୍ ଅଛି, the police are on duty ମାନେ ଧରିନିଅ ସପୋଜ ଏଠି ମନ୍ତ୍ରୀ ଅଛନ୍ତି, ପୋଲିସ ଆସିକି ଡ୍ୟୁଟି ଦେଉଛନ୍ତି, ତ କ'ଣ ଜଣେ ପୋଲିସ ଡ୍ୟୁଟି ଦେଇକି? ବହୁତ ସାରା ପୋଲିସ ଡ୍ୟୁଟି ଦିଅନ୍ତି ଆଣ୍ଡ ପୋଲିସର ପ୍ଲୁରାଲ ବି ପୋଲିସ। ଠିକ୍ ଅଛି, ପରବର୍ତ୍ତୀ question, the jury dash divided on this issue. The jury dash divided on this issue. Option A were. କ'ଣ ହେଲି, କ'ଣ କହିଲି? ଅପସନ୍ ଏ ୱେୟାର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। 500 kilometers dash not a long distance for a helicopter. 35 number ସଠିକ୍ ଉତ୍ତର କ'ଣ ହେବ? Option B, is not a long distance for a helicopter. ଏ ଯେଉଁ ଡିଷ୍ଟାନ୍ସଟାକୁ ଗୋଟେ ବୋଲି ଏଠି ମେନସନ୍ କରାଯାଇଛି, 500 କିଲୋମିଟର୍ସ। କେତେ କିଲୋମିଟର୍ସ? 500 କିଲୋମିଟର୍ସ ବୋଲି ଗୋଟେ ଡିଷ୍ଟାନ୍ସକୁ ମେନସନ୍ କରାଯାଇଛି, ତେଣୁକରି is not a ଲାଗିବ, is not a long distance for a helicopter. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, 36 number. Which of the following is grammatically acceptable? Option C କୁ ଦେଖନ୍ତୁ, either you leave or I will. Either you leave or I will will be the grammatically acceptable sentence. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ, 37 number. This is a very beautiful movie. If this sentence is turned into an exclamatory sentence, which of the following will be acceptable? ଏଇ କ୍ୱେଶ୍ଚିନ୍ଟାକୁ ଯଦି ଆପଣମାନେ ଏକ୍ସକ୍ଲାମେଟୋରୀକୁ ଟର୍ନ କରିବେ ବା ପ୍ରକାଶ କରିବେ ଏକ୍ସକ୍ଲାମେଟୋରୀ ହିସାବରେ, ତାହେଲେ ଆପଣମାନେ କେଉଁଟା ସଠିକ୍ କହିବେ? What a beautiful movie is this. What a beautiful movie this is. Is this ଲଗେଇବେନି, this is ଲଗେଇବେ। ଠିକ୍ ଅଛି, ଯେମିତି ଲେଖା ହେଇଛି ସେମିତି ଲେଖନ୍ତୁ, what a beautiful movie this is. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। This book has made the author famous. ଏହି ବହିଟା ଏହି ଅଥରଙ୍କୁ ଫେମସ୍ କରାଇଦେଲା। ଠିକ୍ ଅଛି, choose the correct pattern of the above ସେଣ୍ଟେନ୍ସଟା କେଉଁ ପ୍ୟାଟର୍ନରେ ଲେଖା ହେଇଛି? ଠିକ୍ ଅଛି, ତ କେଉଁଟା ହେବ ସଠିକ୍ ଉତ୍ତର ଏହାର? ଅପସନ୍ ଡି କୁ ଦେଖନ୍ତୁ, ସବଜେକ୍ଟ ଭର୍ବ ଅବଜେକ୍ଟ ସି। ଠିକ୍ ଅଛି, SBOC clear ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହୁଛି? Which of the following is a declarative sentence? ଏହି ଅପସନ୍ ଭିତରୁ କେଉଁଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ନା Abdul is a strong boy. Abdul is a strong boy is a declarative sentence. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରନ୍ତୁ। Pick out the grammatically acceptable sentence. ଏମାନଙ୍କ ଭିତରୁ କେଉଁଟା grammatically acceptable? He is neither handsome nor smart. He is neither handsome nor smart. ଠିକ୍ ଅଛି, ଏଠି ଗୋଟେ ବ୍ୟକ୍ତିକୁ ବ୍ୟବହାର କରାଯାଉଛି, ତେଣୁକରି ଇଜ୍ ଲଗାହେଉଛି। ଠିକ୍ ଅଛି, ଆଣ୍ଡ ଏମିତିରେ ବି ହି ପାଖରେ ଇଜ୍ ହିଁ ବସେ। ପରବର୍ତ୍ତୀ question, his brother works dash a farm. His brother works dash a farm. Option B କୁ ଦେଖନ୍ତୁ, on a farm. ଠିକ୍ ଅଛି, Sumant went to college dash a scooty. Sumant went to college dash a scooty. Option A, on a scooty. ଠିକ୍ ଅଛି, ପରବର୍ତ୍ତୀ question, the man died dash hunger. The man died dash hunger. Option C, from hunger, from hunger. ପରବର୍ତ୍ତୀ question, The train arrived at the station dash time. Option D, on time. The train arrived at the station on time. ଠିକ୍ ଅଛି। ପରବର୍ତ୍ତୀ question, Cuttack is dash the Mahanadi. Cuttack is dash on, sorry, Cuttack is dash the Mahanadi. Option B, on the Mahanadi. Cuttack is on the Mahanadi. ଠିକ୍ ଅଛି। ପରବର୍ତ୍ତୀ question, all depends on how it is done. All depends on how it is done. Pick out the noun clause. ଏ ସେଣ୍ଟେନ୍ସରୁ ନାଉନ୍ କ୍ଲଜ୍ କୋଉଟା ଖୋଜନ୍ତୁ ଫଟାଫଟ। ଅପସନ୍ ସି କୁ ଦେଖନ୍ତୁ, how it is done. How it is done ହେଉଛି ଏହାର ନାଉନ୍ କ୍ଲଜ୍। ପରବର୍ତ୍ତୀ question, it is not clear who has done it. It is not clear who has done it. ଏହା କିଏ କଲା, ଏହା କେହି କହିପାରୁନାହାନ୍ତି, ଏଇଟା କ୍ଲିୟର ହେଇପାରୁନି ଏଇଟା କିଏ କଲା। ଦ ଅଣ୍ଡରଲାଇନ୍ ସେଣ୍ଟେନ୍ସ ବା underlined clause is a noun clause functioning as dash. 47 ନମ୍ବର ସଠିକ ଉତ୍ତର କ'ଣ ହେବ? Option D, an expression in apposition to a noun or pronoun. ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। That he is honest is known to everybody. Pick out the noun clause in the above sentence. ଏହି ସେଣ୍ଟେନ୍ସରୁ ନାଉନ୍ କ୍ଲଜ୍ଟିକୁ ଖୋଜନ୍ତୁ। Option B, that he is honest. That he is honest will be the noun clause. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। 49 number question, this is the boy. This is the boy. 49 number question. ଠିକ୍ ଅଛି। I met him yesterday. Combine the above sentence. ଦୁଇଟା ଯାକ ସେଣ୍ଟେନ୍ସକୁ ଯୋଡ଼ନ୍ତୁ ଇଣ୍ଟୁ ୱାନ୍ ସେଣ୍ଟେନ୍ସ, ଗୋଟେ ସେଣ୍ଟେନ୍ସରେ ପ୍ରକାଶ କରନ୍ତୁ by using a relative clause. By using a relative clause. 49 ନମ୍ବର ସଠିକ ଉତ୍ତର କ'ଣ ହେବ? Option A, this is the boy I met yesterday. This is the boy I met yesterday. ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହୁଛି? This is, ଗୋଟେ minute, okay. This is the point in the film dash we came in. This is the point in the film dash we came in. 50 ନମ୍ବର ସଠିକ ଉତ୍ତର କ'ଣ ହେବ? Option B, where we came in. This is the point in the film where we came in. ତ ଇଏ ଥିଲା ଆପଣମାନଙ୍କର ଇଂଲିଶର ଗ୍ରାମାରର 20ଟି ପ୍ରଶ୍ନ। ଏବେ ଏହି 20ଟି ପ୍ରଶ୍ନ ମଧ୍ୟରୁ ଆପଣମାନଙ୍କର କେତୋଟି ସଠିକ୍ ବାଜିଲା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। କେଉଁ କ୍ୱେଶ୍ଚିନ୍ ଆପଣମାନଙ୍କର ଡାଉଟ୍ ରହିଛି ସେହି ବିଷୟକୁ ଯାଇକି ତତ୍କ୍ଷଣାତ୍ ହୋମ୍ ଷ୍ଟଡି କରନ୍ତୁ ବା ସେଲ୍ଫ ଷ୍ଟଡି କରନ୍ତୁ। ଦେଖିବେ 10ରୁ 15ଟି ପ୍ରାକ୍ଟିସ୍ ହିଁ କରନ୍ତୁ। ମୁଁ ମୋର ପ୍ଲେଲିଷ୍ଟ ମାଧ୍ୟମରେ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ବନେଇଛି, ଆପଣମାନେ ସେଥିରୁ ଦେଖିନିଅନ୍ତୁ, ଲଟ୍ସ ଅଫ୍ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇପାରିବ। ଓକେ, ଅଲ୍ ଦ ବେଷ୍ଟ ପିଲାମାନେ। ଏକ୍ଜାମକୁ ସିରିୟସଲି ନିଅନ୍ତୁ, ବୋର୍ଡ଼ ଏକ୍ଜାମ ବୋଲି ମାନନ୍ତୁ, ଦେଖିବେ ଆପଣଙ୍କର 100% ହିଁ ରେଜଲ୍ଟ ଆସିବ। Thank you so much ପିଲାମାନେ। ନୂଆ ବର୍ଷରେ ଯେତିକି ଆପଣମାନେ ଏକ୍ସପେକ୍ଟେସନ୍ ରଖୁଛନ୍ତି ତାଠୁ ଅଧିକ ଆପଣଙ୍କୁ ମିଳୁ, ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା ରହିଲି। Thank you so much, all the best, ଜୟ ଜଗନ୍ନାଥ।